ପ୍ରତିବର୍ଷ ଜୁଲାଇ 25କୁ ୱାର୍ଲଡ ଆଇଭିଏଫ୍ ଡେ ଭାବେ ପାଳନ କରାଯାଏ। ୱାର୍ଲଡ ଆଇଭିଏଫ୍ ଡେ ମଧ୍ୟ ୱାର୍ଲଡ ଏମ୍ବ୍ରିଓଲୋଜିଷ୍ଟ ଡେ ଭାବେ ଜଣାଶୁଣା। ଏହି ଦିନ ଆଇଭିଏଫ୍ ଜରିଆରେ ବିଶ୍ୱର ପ୍ରଥମ ଶିଶୁ ଜନ୍ମଗ୍ରହଣ କରିଥିଲା। ଆଇଭିଏଫ୍ର ସଫଳତା ଏବଂ ପ୍ରଜନନରେ ଏହାର ଆବଶ୍ୟକତାକୁ ସମ୍ମାନ ଜଣାଇ ଏହି ଦିନକୁ ପାଳନ କରାଯାଏ। କୃତ୍ରିମ ଉପାୟରେ ଗର୍ଭଧାରଣ କରିବାର ସାଧାରଣ ପ୍ରଣାଳୀ ଭାବେ ଜଣାଶୁଣା ଆଇଭିଏଫ୍। ଏହି ପ୍ରଣାଳୀରେ ଏଗ୍ ଆଉ ସ୍ପର୍ମକୁ ଲ୍ୟାବ୍ରେ ଫର୍ଟିଲାଇଜ୍ କରାଯାଇଥାଏ। ପ୍ରାକୃତିକ ଉପାୟରେ ଗର୍ଭଧାରଣ କରିପାରୁନଥିବା କପଲଙ୍କ ପାଇଁ ଏହା ଏବେ ଏକ ବରଦାନ ପାଲଟିଛି। କିନ୍ତୁ ଏପରି ଅନେକ କାରଣ ରହିଛି ଯାହା ଆଇଭିଏଫ୍ର ସଫଳତାରେ ବାଧକ ସୃଷ୍ଟି କରିପାରେ। ଆଇଭିଏଫ୍ ଚିକିତ୍ସା ସମୟରେ କେଉଁ ସବୁ ଦିଗ ପ୍ରତି ଧ୍ୟାନ ଦେବା ଜରୁରୀ ଏବଂ କ'ଣ କରିବେ ଓ କ'ଣ ନ କରିବେ, ଆସନ୍ତୁ ଜାଣିବା। ଆଇଭିଏଫ୍ ଚିକିତ୍ସା ସମୟରେ କ'ଣ କରିବେ ଜାଣି ରଖନ୍ତୁ। ସବୁ ସମୟରେ ସନ୍ତୁଳିତ ଆହାର ଆମ ଶରୀର ପାଇଁ ଆବଶ୍ୟକ, କିନ୍ତୁ ଆଇଭିଏଫ୍ ଚିକିତ୍ସା ପ୍ରଣାଳୀ ଚାଲିଥିବା ବେଳେ ସୁସ୍ଥକର ଖାଦ୍ୟପେୟ ଉପରେ ବିଶେଷ ଧ୍ୟାନ ଦେବା ଜରୁରୀ। ଶୋଇବା ଜଣକର ପ୍ରଜନନ କ୍ଷମତା ଉପରେ ଅନେକ ପ୍ରଭାବ ପକାଇଥାଏ। ଭଲ ଭାବେ ଶୋଇବା ଦ୍ୱାରା ମେଲାଟୋନିନ୍ ହରମୋନ୍ କ୍ଷରିତ ହୋଇଥାଏ। ଏହା ପ୍ରଜନନ କ୍ଷମତା ବଢ଼ାଇବାରେ ସାହାଯ୍ୟ କରିଥାଏ। ତେଣୁ ପ୍ରତିଦିନ 7ରୁ 8 ଘଣ୍ଟା ଶୋଇବା ଆବଶ୍ୟକ। ଅନେକ ଗବେଷଣାରୁ ଜଣାପଡ଼ିଛି ଯେ ଅଧିକ ମାତ୍ରାରେ କ୍ୟାଫିନ୍ ସେବନ ଆଇଭିଏଫ୍ ବିଫଳତାର କାରଣ ହୋଇପାରେ। ତେଣୁ ଆଇଭିଏଫ୍ ଚିକିତ୍ସା ଚାଲିଥିବା ସମୟରେ ଯଥାସମ୍ଭବ କ୍ୟାଫିନ୍ ଠାରୁ ଦୂରେଇ ରହିବାକୁ ଚେଷ୍ଟା କରନ୍ତୁ। ଆଇଭିଏଫ୍ର ମଧ୍ୟ ସାଇଡ୍ ଇଫେକ୍ଟ ରହିଛି। ପ୍ରଚୁର ପାଣି ପିଇବା ଦ୍ୱାରା ଆଇଭିଏଫ୍ର ସାଇଡ୍ ଇଫେକ୍ଟ କିଛି ମାତ୍ରାରେ କମ୍ କରାଯାଇପାରେ। ପାଣି ଛଡ଼ା ଅନ୍ୟ ହେଲ୍ଦି ଡ୍ରିଙ୍କ୍ସକୁ ମଧ୍ୟ ଡାଏଟ୍ରେ ସାମିଲ କରନ୍ତୁ। ସୁସ୍ଥ ଶରୀର ପାଇଁ ବ୍ୟାୟାମ ଅତ୍ୟନ୍ତ ଆବଶ୍ୟକ। ଆଇଭିଏଫ୍ ଚିକିତ୍ସା ଚାଲିଥିବା ସମୟରେ ହାଲକା ବ୍ୟାୟାମ କରନ୍ତୁ, ଯେପରିକି ଦୌଡ଼ିବା ବଦଳରେ ଚାଲିବା, ଯୋଗ କରିବା ଇତ୍ୟାଦି ହାଲକା ବ୍ୟାୟାମ କରିପାରିବେ। ଆଇଭିଏଫ୍ ଚାଲିଥିବା ସମୟରେ ସମ୍ପର୍କ ରଖିପାରିବେ, ମାତ୍ର ଚିକିତ୍ସାର ଏକ ସପ୍ତାହ ପୂର୍ବରୁ ପୁରୁଷମାନେ ଏଥିପ୍ରତି ବିଶେଷ ଧ୍ୟାନ ଦେବା ଜରୁରୀ। ଏହି ସମୟରେ ଏଥିରୁ ଦୂରେଇ ରହିବା ଆବଶ୍ୟକ ହୋଇଥାଏ। ଷ୍ଟ୍ରେସ୍, ଆଙ୍ଗ୍ଜାଇଟି ଏବଂ ଅନ୍ୟ ସବୁ ମେଣ୍ଟାଲ ହେଲ୍ଥ ଇସ୍ୟୁଜ୍ ଆଇଭିଏଫ୍ର ସଫଳତାକୁ କମ୍ କରିଦେଇପାରେ। ଏହି ସମୟରେ ମେଣ୍ଟାଲ ହେଲ୍ଥକୁ ପ୍ରାଧାନ୍ୟ ଦେବା ଜରୁରୀ। ଏଥିପାଇଁ ଯୋଗ, ମେଡିଟେସନକୁ ଲାଇଫଷ୍ଟାଇଲରେ ସାମିଲ କରନ୍ତୁ। ଗର୍ଭଧାରଣ ସମୟରେ ଅନେକ ମହିଳାଙ୍କଠାରେ ନ୍ୟୁଟ୍ରିସନର ଅଭାବ ଦେଖାଯାଇଥାଏ। ତେଣୁ ଡାକ୍ତରଙ୍କ ପରାମର୍ଶରେ ଭାଇଟାମିନ୍ ସପ୍ଲିମେଣ୍ଟ ନେବା ଆବଶ୍ୟକ। ଆଇଭିଏଫ୍ ଚିକିତ୍ସା ସମୟରେ କ'ଣ ନ କରିବେ ଜାଣି ରଖନ୍ତୁ। ଆଇଭିଏଫ୍ ଚିକିତ୍ସା ପୂର୍ବରୁ, ଚିକିତ୍ସା ଚାଲିଥିଲା ବେଳେ ଏବଂ ପରେ ଧୂମ୍ରପାନ ଏବଂ ମଦ୍ୟପାନ ଠାରୁ ଦୂରେଇ ରୁହନ୍ତୁ। ମର୍କ୍ୟୁରୀ ଜାତୀୟ ଖାଦ୍ୟଠାରୁ ଦୂରେଇ ରୁହନ୍ତୁ। ଏହା ଚିକିତ୍ସା ସହିତ ଶରୀର ଉପରେ ମଧ୍ୟ ପ୍ରଭାବ ପକାଇଥାଏ। Ultra process food, junk food, street food ଠାରୁ ଦୂରେଇ ରୁହନ୍ତୁ। ଆଇଭିଏଫ୍ ଚିକିତ୍ସା ଚାଲିଥିବା ସମୟରେ ଡାକ୍ତରଙ୍କ ବିନା ପରାମର୍ଶରେ କୌଣସି ଔଷଧ ଖାଆନ୍ତୁ ନାହିଁ। ଏହାଛଡ଼ା ଆଇଭିଏଫ୍ ଚିକିତ୍ସାକୁ ସଫଳ କରିବା ପାଇଁ ଆପଣଙ୍କ ସୁବିଧା ଅସୁବିଧା ଡାକ୍ତରଙ୍କ ସହିତ ଆଲୋଚନା କରନ୍ତୁ।